ପରିବାର ଅଦାଲତରେ ହାଜର ହେଲେ ତପସ୍ୱିନୀ ଦାସ। ବିବାହ ବିଚ୍ଛେଦ ମାମଲାରେ ହାଜର ହୋଇଥିଲେ ତପସ୍ୱିନୀ। ବିବାହ ବିଚ୍ଛେଦ ମାମଲାରେ ଆଜି ଉଭୟ ପକ୍ଷ ମଧ୍ୟରେ କାଉନସିଲିଂ ରହିଥିଲା। କେବଳ ତପସ୍ୱିନୀ ଅଦାଲତରେ ହାଜର ହୋଇଥିବା ବେଳେ ସୁମିତ ହାଜର ହୋଇନାହାନ୍ତି। ସୁମିତ ଅଦାଲତରେ ହାଜର ହୋଇନଥିବା ଯୋଗୁଁ ଆଜି କାଉନସିଲିଂ ହୋଇପାରିନାହିଁ। ସେଭଳି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କ ଓକିଲ ଆଉ ଏକ ପିଟିସନ ଦାଖଲ କରିଛନ୍ତି। ସ୍ୱାମୀ ସୁମିତ ତାଙ୍କୁ କେଉଁଆଡ଼େ ଚାଲିଯାଇଥିବାରୁ ଭଡ଼ା ଘରେ ନୁହେଁ ବରଂ ଶ୍ୱଶୁର ଘରେ ରହିବା ପାଇଁ ସେ ଆବେଦନ କରିଛନ୍ତି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କାଉନସିଲିଂ କରିବା ପାଇଁ ଆଜି ଡେଟ୍ ମାନ୍ୟବର ଫ୍ୟାମିଲି କୋର୍ଟ ଅଦାଲତରେ ଡେଟ୍ ଥିଲା। ଆମର ତପସ୍ୱିନୀ ଦାସ କାଉନସିଲିଂ ପାଇଁ ହାଜର ହେଲେ ସିଏ, କିନ୍ତୁ ଡକ୍ଟର ସୁମିତ ସାହୁ ଯେହେତୁ ଅନୁପସ୍ଥିତ ଅଛନ୍ତି, ତେଣୁକରି ଏଇଟା ଡେଟ୍ ଆଗାମୀ ଡେଟ୍ ପଡ଼ିବ further counselling between both the parties ସେଇ ଫ୍ୟାମିଲି କୋର୍ଟରେ। ଯେହେତୁ it is a divorce case, so ଆମର ପାରାଫେନିଆର ଫାଷ୍ଟ ହେବ କାଉନସିଲିଂ କରାହେବ, ତାପରେ ଯାହା କିଛି କୋର୍ଟ ଆଗେଇବେ। ତେଣୁକରି ଆଜି ପ୍ରଥମ ଡେଟ୍ ଥିଲା କାଉନସିଲିଂ ପାଇଁ, ଯେହେତୁ କାଉନସିଲିଂ ହୋଇପାରିଲାନି, ନେକ୍ସଟ ଡେଟ୍ରେ ବି କାଉନସିଲିଂ ପାଇଁ ହିଁ ରହିବ।
କେବେ ଡେଟ୍ ଦିଆଯାଇଛି?
ନାଇଁ, ଡେଟ୍ ଦିଆହେଇନି ବର୍ତ୍ତମାନ ତ, ଏବେ ତ ଆଜି ଅଛି ଡେଟ୍, ପରବର୍ତ୍ତୀ ଷ୍ଟେଜ୍ରେ କୋର୍ଟ ଡେଟ୍ ଦେବେ କାଉନସିଲିଂ ପାଇଁ।
4 ଦିନ ହେଲାଣି ଆଜିକି ସେ ମୋ ବିଷୟ ବିଲକୁଲ ବି ବୁଝି ନାହାନ୍ତି। ମୁଁ ବହୁତ ଟ୍ରାଏ କରୁଛି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାଙ୍କ ସୂଚନା ମୋତେ ଏବେ ବି ମିଳିନି। ଆଉ ମୁଁ ଶୁଣୁଥିଲି ତାଙ୍କ ଘରେ ବି ସମସ୍ତେ ଫେରାର ଅଛନ୍ତି। ତ ଆଉ ମୁଁ କ'ଣ କରିବି? ମୁଁ ଟ୍ରାଏ କରୁଛି ତାଙ୍କୁ ଇଏ କରିବା ପୂର୍ବରୁ।
ଆଉ କିଛି
ଆଉ ମୁଁ ଆଜି ବି କୋର୍ଟ ଯେତେବେଳେ ଆସିଲି, ପୋଲିସଙ୍କ ପ୍ରୋଟେକ୍ସନ୍ ମାଗିଥିଲି, କିନ୍ତୁ ମୋତେ ଦିଆଯାଇନଥିଲା।
କାହିଁକି, କାହା ପକ୍ଷରୁ ବିପଦ ବୋଲି ଭାବୁଛନ୍ତି ଆପଣ?
ଅବଭିୟସଲି ଯେତେବେଳେ ପୋଲିସଙ୍କ ଉପସ୍ଥିତିରେ ମୋ ସ୍ୱାମୀ ଯେତେବେଳେ ଫେରାର ହେଇପାରୁଛନ୍ତି, ଧାଇଁ ଯାଇ ସ୍କୁଟିରେ ପଳେଇ ପାରୁଛନ୍ତି, ଆଉ ତାଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପଦକ୍ଷେପ କିଛି ଗ୍ରହଣ କରାଯାଇନାହିଁ, ତାହେଲେ ମୁଁ ବାହାରକୁ ଯିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ନ ଦେଲେ ଅବଭିୟସଲି ମୋ ଜୀବନ ପ୍ରତି ବିପଦ ହିଁ ଅଛି।
ସେଭଳି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କ ଓକିଲ ଆଉ ଏକ ପିଟିସନ ଦାଖଲ କରିଛନ୍ତି। ସ୍ୱାମୀ ସୁମିତ କେଉଁଆଡ଼େ ଚାଲିଯାଇଥିବାରୁ ଭଡ଼ା ଘରେ ନୁହେଁ ବରଂ ଶ୍ୱଶୁର ଘରେ ରହିବା ପାଇଁ ସେ ଆବେଦନ କରିଛନ୍ତି।
ମୁଁ ଆଜି ମାନ୍ୟବର ଏସ୍ଡିଜିଏମ୍ ସାର୍ଙ୍କ ପାଖକୁ ଆସିଥିଲି ଏଇ ଉପରେ ହିଁ ପିଟିସନ୍ ପକାଇବା ପାଇଁ। ଆଉ ମୋ ଆଡ଼ଭୋକେଟଙ୍କ ଥ୍ରୋରେ ମୁଁ ପିଟିସନ୍ ପକାଇଛି, ଆଉ ପ୍ରମିଳା ମା ବି ମୋ ସହିତ ଅଛନ୍ତି।
କ'ଣ ଉଲ୍ଲେଖ କରିଛନ୍ତି ପିଟିସନରେ?
ଏଇ ବିଷୟ ହିଁ କି ସେ ଭାୟୋଲେନ୍ସ କରିଛନ୍ତି କୋର୍ଟରୁ। ଯେହେତୁ 5 ଦିନ ମୁଁ ତାଙ୍କୁ ଜଗିଲିଣି, 4 ଦିନ ମୁଁ ତାଙ୍କୁ ଜଗିଲିଣି, ଏ ପର୍ଯ୍ୟନ୍ତ ତାଙ୍କେ ନିଖୋଜ ଅଛନ୍ତି। କୌଣସି ବି ତାଙ୍କର ସୁଖ ସୁରାଗ ବି ମୋତେ ମିଳୁନି, ସୂଚନା କୌଣସି ତରଫରେ ପୋଲିସ ବି ମୋତେ ସୂଚନା ଯୋଗାଇ ଦେଇନାହାନ୍ତି, କୌଣସି ତରଫରୁ ହେଲ୍ପ ବି ମୋତେ ମିଳୁନି। ମୁଁ ସେଠି ବହୁତ ଅସହାୟ ଭାବେ ଅଛି, ବହୁତ ମେଣ୍ଟାଲି ପ୍ରେସର ମୋତେ ସେଠି ପଡ଼ୁଛି। ସେଇ ବିଷୟ ସାର୍ଙ୍କୁ ଜଣାଇବା ପାଇଁ ଆଜି ଆସିଛି। ଆଉ
ସମୟ ଗଡ଼ିବା ସହିତ ତପସ୍ୱିନୀ ଏବଂ ସୁମିତଙ୍କ ମାମଲା ଭିନ୍ନ ଭିନ୍ନ ମୋଡ଼ ନେଉଛି। ତେବେ ଆଜିକାର ଅପଡେଟ୍ କ'ଣ ଅଛି ଏବଂ ଆଗକୁ କ'ଣ ସମ୍ଭାବନା ଦେଖାଦେଉଛି, କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ, ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। କୈଳାସ, ଆଜି ସୁମିତ ଆସିଲେନି କାଉନସିଲିଂ ପାଇଁ, ସେ ନେଇ ତାଙ୍କ ଓକିଲଙ୍କ ପକ୍ଷରୁ କ'ଣ କୁହାଯାଇଛି, କାରଣ କ'ଣ ଦର୍ଶାଯାଇଛି ଏବଂ କୋର୍ଟରେ ଯେତେବେଳେ ତପସ୍ୱିନୀ ଆଜି ପିଟିସନ ପୁଣି ଏକ ଦାଖଲ କରିଛନ୍ତି, ସେ ନେଇ କୋର୍ଟ କ'ଣ କହିଛନ୍ତି?
ଦେଖ, ନିହାତି ଭାବେ ବିଭୁ, ଯଦି କହିବା ତପସ୍ୱିନୀ ଏବଂ ସୁମିତଙ୍କ ମାମଲା ଦିନକୁ ଦିନ ଭିନ୍ନ ଆଡ଼କୁ ଗଡ଼ିକି ଚାଲିଛି। କାରଣ ଆଜି ଯେହେତୁ ଯେଉଁ ବିବାହ ବିଚ୍ଛେଦର ଯେଉଁ ମାମଲା ରହିଥିଲା, ସେ ମାମଲାର ଆଜି ପରବର୍ତ୍ତୀ ଶୁଣାଣି ରହିଥିଲା ଏବଂ ଶୁଣାଣିରେ ଯାହାକି କାଉନସିଲିଂ ହେବାର ଥିଲା, କିନ୍ତୁ ଗୋଟିଏ ପଟେ ସୁମିତ ସେ ନିଜ ଆଡ଼ୁ ଏହି ମାମଲା ରୁଜୁ କରିଥିବା ମାମଲା ଦେଇଥିବା ବେଳେ କିନ୍ତୁ ସେ ଅନୁପସ୍ଥିତ ରହିଥିଲେ, ଯାହାଫଳରେ କେବଳ ତପସ୍ୱିନୀ ହିଁ ଯାହାକି ପରିବାର ଅଦାଲତକୁ ଆସିଥିଲେ, ଯାହାଫଳରେ ଯେଉଁ କାଉନସିଲିଂ ଥିଲା ସେଇ କାଉନସିଲିଂ ଆଜି ହୋଇପାରିନଥିଲା। ଗୋଟିଏ ପଟେ ସୁମିତଙ୍କ ପକ୍ଷରୁ ଯେଉଁ ତାଙ୍କ ଓକିଲ ଯେଉଁ ରହିଛନ୍ତି, ତାଙ୍କେ ଆଉଥରେ ପୁଣି ଥରେ ଯେଉଁ ଟାଇମ୍ ପିଟିସନ ଦାଖଲ କରିଛନ୍ତି, ଯାହାଫଳରେ କିଛି ଦିନ ପରେ ପୁଣି ଥରେ କାଉନସିଲିଂ କରାଯିବା ନିମନ୍ତେ ଯାହାକି ଅନୁରୋଧ କରିଛନ୍ତି ପରିବାର ଅଦାଲତକୁ। ତେବେ ଏହି ମାମଲାରେ ବର୍ତ୍ତମାନ ଯଦି କହିବା, ରାତି 7ଟା ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ କୋର୍ଟ ନିର୍ଦ୍ଦେଶ ଦେବେ ଯେ ପରବର୍ତ୍ତୀ ଦିନଟା କେଉଁ କେଉଁ ଆଡ଼କୁ ଗତି କରୁଛି। ଯଦି ଅନ୍ୟପଟେ ଦେଖିବେ, ପୁଣି ତପସ୍ୱିନୀ ଆଉ ଏକ ଯାହାକି ପିଟିସନ ଦାଖଲ କରିଛନ୍ତି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏବଂ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏଭଳି ଭାବେ ଦାଖଲ କରିଛନ୍ତି ଯେ ଗତ 9 ତାରିଖରେ ଯେଭଳି ଭାବେ ଏସ୍ଡିଜେଏମ୍ କୋର୍ଟ ସୁମିତକୁ ଯେଉଁ ଦାୟିତ୍ୱ ଦେଇଥିଲେ ଯେ ତପସ୍ୱିନୀଙ୍କର ସମସ୍ତ ପ୍ରକାର ଦାୟିତ୍ୱ ନିର୍ବାହ, ତାଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ରହିବା ଖାଇବା ସୁବିଧା ମଧ୍ୟ କରିବେ, କିନ୍ତୁ ସେହି ପ୍ରକାର ସମସ୍ତ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ଅବମାନନା କରିଛନ୍ତି ସୁମିତ, ଯାହାଫଳରେ ଏହାକୁ ଦୃଷ୍ଟି ରଖି ତପସ୍ୱିନୀ ଏକ ପିଟିସନ ଦାଖଲ କରିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ସୁମିତ ଏବଂ ଏହା ସହିତ ତାଙ୍କୁ କୌଣସି ପ୍ରକାର ଭଡ଼ା ଘରେ ନ ରଖି ବର୍ତ୍ତମାନ ସୁମିତ ତାଙ୍କ ନିଜ ଘରେ ରଖନ୍ତୁ ବୋଲି ସେ ମଧ୍ୟ ଯାହାକି ପିଟିସନରେ ଲେଖିଛନ୍ତି। ତେବେ ନିହାତି ଭାବେ ଏହି ପିଟିସନର ଶୁଣାଣି ମଧ୍ୟ ରାତି 7ଟା ପରେ ହେବ। ପିଟିସନର ଶୁଣାଣିକୁ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି। ଗୋଟିଏ ପଟେ ଆଜି ଅପରାହ୍ନ।
ଯେଉଁ ରହିଛନ୍ତି ତପସ୍ୱିନୀ, ଆସ୍କା ସ୍ଥିତ ଯେଉଁ ଗେଷ୍ଟ ହାଉସ୍ ରହିଥିଲା, ସେଇ ଗେଷ୍ଟ ହାଉସ୍ରୁ ବାହାରି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। ପ୍ରଥମେ ପରିବାର ଅଦାଲତରେ ହାଜର ହେବା ପରେ ପୁଣି ଥରେ ଯାହାକି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ମଧ୍ୟ ହାଜର ହୋଇଥିଲେ। ତେବେ ଦୁଇଟି ମାମଲାର ଶୁଣାଣି ଆଜି ରାତି 8ଟା ସମୟରେ ହେବାକୁ ଥିବା ବେଳେ ସମସ୍ତ
ଓକେ କୈଳାସ, ଅନ୍ୟପଟେ ବର୍ତ୍ତମାନ ସୁମିତ କେଉଁଠି ଏବଂ ଆଜି କାହିଁକି କାଉନସିଲିଂକୁ ସୁମିତ ଆସିଲେ ନାହିଁ, ତାଙ୍କ ଓକିଲଙ୍କ ପକ୍ଷରୁ କ'ଣ କୁହାଯାଉଛି?
ଦେଖୁন, ନିହାତି ଭାବେ ସୁମିତ କେଉଁଠି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହାନ୍ତି। କାରଣ ଗୋଟିଏ ପଟେ ଯେଉଁ ରହିଛନ୍ତି ସୁମିତ ନିଜ ମେଡିକାଲରେ ଯାହାକି 4 ଦିନର ଛୁଟି ଘୋଷଣା ଛୁଟି ପତ୍ର ଦେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଏବଂ ଯେହେତୁ ଗତ 4 ଦିନ ହେଲା ତପସ୍ୱିନୀ ଗେଷ୍ଟ ହାଉସରେ ଯେହେତୁ ଏକୁଟିଆ ରହିଛନ୍ତି, ଏହାକୁ ନେଇ ମଧ୍ୟ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ସେଠାରେ ଗୋଟିଏ ପଟେ ପୋଲିସର ସେତେ ପରିମାଣରେ ସୁରକ୍ଷା ବ୍ୟବସ୍ଥା ରଖାଯାଉନଥିବା ବେଳେ ଅନ୍ୟପଟେ ତାଙ୍କୁ ଯେହେତୁ ଏକୁଟିଆ ରହିବାକୁ ପଡୁଛି, ଯାହାକୁ ନେଇ ସେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି।
ବିଲକୁଲ, ଏସବୁ ଭିତରେ ଆପଣ ଯାହା ସୂଚନା ଦେଉଥିଲେ କି 7ଟାରେ ଶୁଣାଣି ହୋଇପାରେ, ସମସ୍ତଙ୍କର ଅପେକ୍ଷା ରହିବ 7ଟାରେ କ'ଣ କହୁଛନ୍ତି କୋର୍ଟ।
ବିଭୁ।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ।